ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଲୋକସଭା କ୍ଷେତ୍ର ଗସ୍ତ କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାର ତିନୋଟି ସ୍ଥାନ ମଧ୍ୟରୁ ପରଜଙ୍ଗ ବିଧାନସଭା ଆସନ, ହିନ୍ଦୋଳ ବିଧାନସଭା ଆସନ ଏବଂ ଢେଙ୍କାନାଳ ବିଧାନସଭା ଆସନରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ନିର୍ବାଚନରେ ଲଢୁଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ସଭାରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ହେଉଛି ତାଙ୍କର ନିର୍ବାଚନୀ ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆମର ଯେଉଁ ଜନସାଧାରଣ ଭୋଟର ଅଛନ୍ତି, ତାଙ୍କର ବହୁତ ଆଗ୍ରହ ଅଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଠି ଆସି ପହଞ୍ଚିବେ, ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ତାଙ୍କୁ ଦେଖିଲେ ତାଙ୍କର ଆଗ୍ରହ ଆହୁରି ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆମେ ଆହୁରି ବହୁତ ଭୋଟ ପାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗସ୍ତ ମାଧ୍ୟମରେ।
ଆଜି ହିନ୍ଦୋଳ ପାଇଁ ଗୋଟେ ଖୁସିର କଥା, ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାର ଜନମାନସ ଆଜି ଆମ ପାଖରେ ପହଞ୍ଚିବେ। ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ଦେଖନ୍ତୁ, ଏତେ ଖରା ସତ୍ତ୍ୱେ ବହୁତ ଲୋକ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପଞ୍ଚାୟତରୁ ଆସି, ମା ମାନେ, ମାଉସୀମାନେ, ବହୁତ ପୁରୁଷ, ଯୁବକ ବନ୍ଧୁ ସମସ୍ତେ ଆସି ପହଞ୍ଚିଲେଣି। ଆହୁରି ମଧ୍ୟ ଦେଖନ୍ତୁ, ରାସ୍ତାଘାଟରେ ଗାଡ଼ିର ଲାଇନ୍ ଲାଗିଛି, ଲୋକ ମଧ୍ୟ ଚାଲି ଚାଲି ଆସୁଛନ୍ତି। ଆଉ ଆମେ ଆଜି ଆଶା ରଖିଛୁ, ନିଶ୍ଚିତ ଭାବରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଭୋଟର ହାର ନିଶ୍ଚିତ ବଢ଼ିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ପହଞ୍ଚୁଛନ୍ତି। କାରଣ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଜନହିତ ଯୋଜନା ହେଇଛି ଏବଂ ସବୁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଆଜି, ସେଇଥିପାଇଁ ଲୋକମାନଙ୍କ ଉତ୍ସାହ ଭରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ପହଞ୍ଚିବେ। ମୋତେ ଲାଗୁଛି ଆମେ 80% ଭୋଟ ନେବୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ। ଏଠି 60ରୁ 70 ଭାଗ ମା ମାନେ ଏଠି ଯୋଗ ଦେଇଛନ୍ତି, ବିଭିନ୍ନ ବର୍ଗର ଲୋକ ଆସି ଏଠି ଯୋଗଦାନ ଦେଇଛନ୍ତି।
ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମାରାଥନ ପ୍ରଚାର ନେଇ ଢେଙ୍କାନାଳ ଲୋକସଭା କ୍ଷେତ୍ରର ବିଜୁ ଜନତା ଦଳ ପକ୍ଷରୁ ଲଢୁଥିବା ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଆପଣ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ଶିଶୁଟିଏ ଜନ୍ମ ହେଲେ, କନ୍ୟା ଶିଶୁଟିଏ, ତାକୁ ଗୋଟେ ମମତା ଗୃହ, ପ୍ରଥମେ ସେ ଯେତେବେଳେ ଆସୁଛି ମମତା ଗୃହ, ତାକୁ ବେଲୁନ ଫେଲୁନ ଦେଇକି ଅଙ୍ଗନବାଡ଼ି ୱାର୍କର ତାକୁ ମମତା ଗୃହ କରିକି ସଜାଉଛି। ତାପରେ ଗର୍ଭବତୀ ମହିଳା ତ 5000 ଟଙ୍କା, 7000 ଟଙ୍କା ପାଉଛି, ଜାଣିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁଟା କେନ୍ଦ୍ର ସରକାର 40 ବର୍ଷ ପର୍ଯ୍ୟନ୍ତ ବିଧବାମାନେ, ବିକଳାଙ୍ଗମାନେ 80% ଅପେକ୍ଷା କରୁଥିଲେ, ସେଇଟା ଆମର 40% ବିକଳାଙ୍ଗ ଏବଂ 18 ବର୍ଷର ବିଧବା ମହିଳାଟି ପାଉଛି ପେନ୍ସନ୍ ଏବଂ 30 ବର୍ଷର ବିବାହିତା ଝିଅଟିଏ ମଧ୍ୟ ପେନ୍ସନ୍ ପାଇପାରୁଛି। ଆଉ ମାଆମାନେ ତ ଜାଣିଥିବେ, 500 ଟଙ୍କା, ଆଉ ଯେଉଁମାନେ 80 ବର୍ଷ 700 ଟଙ୍କା ତାଙ୍କର ଭତ୍ତା ହେଇଛି। ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁମାନେ କରିଛନ୍ତି କାର୍ଡ଼, ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମହିଳାମାନଙ୍କର 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଏଇଟା ଗୋଟେ ବଡ଼ ପଦକ୍ଷେପ, ନିଶ୍ଚିତ ଭାବରେ ସବୁ ମହିଳାମାନଙ୍କ ପାଇଁ ଭଲ ଲାଭଦାୟକ ହେବ। କାରଣ ଗରିବ ମହିଳାଟିଏ ଯଦି ତା'ର କିଛି ଗୋଟେ ବଡ଼ ପ୍ରକାରର କିଛି ରୋଗ ହୁଏ କିମ୍ବା ଆକ୍ସିଡେଣ୍ଟ ହୁଏ, 10 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ସେ ଚିକିତ୍ସିତ ହେଇପାରିବ। SHG ମାଆମାନଙ୍କୁ ଆପଣ ଜାଣିଛନ୍ତି, 15,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ନୂଆ ଗ୍ରୁପକୁ ଦିଆଯାଇଛି ଏବଂ 3000 ଟଙ୍କାର ଗୋଟିଏ ସ୍ମାର୍ଟଫୋନ୍ ପ୍ରତି ମହିଳା ଗ୍ରୁପକୁ ଦିଆଯାଇଛି। ଏମିତି କହିଲେ ତ ବହୁତ କିଛି ଯୋଜନା ଅଛି।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।